ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆଉ ଗୋଟେ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ଯେଉଁ ଯାହା ବି ଆପଣମାନେ ଭାବିଥିଲେ ବଜେଟ୍ ପୂର୍ବରୁ କ'ଣ କ'ଣ ସବୁ ନିୟମ ପରିବର୍ତ୍ତନ ହୋଇଛି ଏବଂ କେଉଁ ସବୁ ଦର ସବୁ କମିବ ବୋଲି ଯାହା ଆଶା ଥିଲା, ବର୍ତ୍ତମାନ ଏଇଥିରେ ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇଯିବେ। ଦେଖନ୍ତୁ କ'ଣ ଲେଖା ହେଇଛି, ବଦଳିବ ନିୟମ, ବଜେଟ୍ ପୂର୍ବରୁ ଏଇ ଛଅଟି ପରିବର୍ତ୍ତନ ରହିଛି। ତ ଏଇ ଯେଉଁ ଛଅଟି ପଏଣ୍ଟ କ'ଣ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଆପଣମାନଙ୍କୁ ମୁଁ କହିଦେବି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ସ୍ପଷ୍ଟ କରିଛନ୍ତି ଯେ ବିନା କେୱାଇସି ଥିବା, ଦେଖନ୍ତୁ, ବିନା କେୱାଇସି ଥିବା ସମସ୍ତ ଫାସ୍ଟ୍ୟାଗ୍ 31 ଜାନୁଆରୀ ପରଠାରୁ ବନ୍ଦ କରାଯିବ। ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆଜି ହେଉଛି 1 ତାରିଖ। 7 କୋଟି ଫାସ୍ଟ୍ୟାଗ୍ ଜାରି କରାଯାଇଥିବା ବେଳେ କେବଳ 4 କୋଟି ଆକ୍ଟିଭ୍ ରହିଛନ୍ତି ବୋଲି ସୂଚନା ମିଳିଛି। ତ ଏବେ କ'ଣ ହେଇଛି ଦେଖନ୍ତୁ, ଆଜିଠୁ ସଂସଦର ବଜେଟ୍ ଅଧିବେଶନ ହୋଇଛି। ଆସନ୍ତାକାଲି, ମାନେ ଆଜି କଥା କହୁଛି, ଆଜି କ'ଣ ହେବ ନା ବଜେଟ୍ ଅଧିବେଶନ ହେବ। ଏହାରି ଭିତରେ ସଂସଦରେ ହେବ ବଡ଼ ଘୋଷଣା। ବର୍ତ୍ତମାନ ଯାହା ବି ଘୋଷଣା ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏଥିସହିତ ଦେଶରେ ଅନେକ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ, ଯେଉଁଟାକି ଆପଣମାନଙ୍କୁ ସ୍କ୍ରିନ୍ ଏଠି କ୍ଲିୟର କରିଦେଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଲ୍ପିଜିରେ ଯାହାକି ଦରଦାମରେ ମଧ୍ୟ ବଦଳିବ ଏବଂ ଫାସ୍ଟ୍ୟାଗ୍ ଠାରୁ ଆରମ୍ଭ କରି ଆଇଏମ୍ପିଏସ୍ ଦ୍ୱାରା ଟଙ୍କା ଟ୍ରାନ୍ସଫର୍ କରିବା ଭଳି ନିୟମରେ ପରିବର୍ତ୍ତନ ହେବ। ଏଇ ଯେଉଁ ଆଇଏମ୍ପିଏସ୍ ମାନେ ଆପଣମାନେ ଯେଉଁ ଇନଷ୍ଟାଣ୍ଟଲି ଯେଉଁ ଫୋନ୍ ମାଧ୍ୟମରେ ଯେଉଁ ପଠାଉଛନ୍ତି କିମ୍ବା ବ୍ୟାଙ୍କ ମାଧ୍ୟମରେ ଯେଉଁ ପଠାଯାଉଛି ପଇସା, ଏଇଟା ହେଉଛି ମାନେ ସାଙ୍ଗେ ସାଙ୍ଗେ ଏଇଟା ଯାଇଥାଏ, ମାନେ ଜଲ୍ଦି ପହଞ୍ଚି ଯାଇଥାଏ ଯେଉଁମାନେ ରିସିଭର ଥାନ୍ତି, ପଇସା ରିସିଭର। ତ ଆପଣମାନଙ୍କୁ ଏଇଠି ଆଉ ଗୋଟେ କଥା କହୁଛି, ଯାହା ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ ବୋଲି କହିଛନ୍ତି। ହେଲା, ଗରିବ ଲୋକମାନଙ୍କ ପାଖରେ ଯାହା ପ୍ରଭାବ ପକାଇବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଆସନ୍ତୁ, ଏଇ ଯେଉଁ ଛଅଟି ପରିବର୍ତ୍ତନ ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ଯାହା ବି ଏଥିରେ ଛଅଟି ପରିବର୍ତ୍ତନ ଅଛି, ସମସ୍ତେ ନଜର ପକାନ୍ତୁ। ଦେଖନ୍ତୁ, ବଜେଟ୍ ଆସିବା ପୂର୍ବରୁ ଏଲ୍ପିଜିର ଦାମ ପରିବର୍ତ୍ତନ ଉପରେ ସମସ୍ତଙ୍କର ନଜର ରହିଛି। ସମସ୍ତେ ଜାଣିଥିବେ, ଏଲ୍ପିଜି ଆଜିକାଲି ଆମ ପାଇଁ ପୁରା ଟୋଟାଲି ଇମ୍ପୋର୍ଟାଣ୍ଟ ଅଟେ। ପ୍ରତି ମାସରେ ଆରମ୍ଭରେ ତୈଳ ମାର୍କେଟିଂ କମ୍ପାନୀ ଏଲ୍ପିଜି ସିଲିଣ୍ଡରର ଦାମର ଯେଉଁ ପରିବର୍ତ୍ତନ କରନ୍ତି, ଏହି ପରିବର୍ତ୍ତନ ସିଧାସଳଖ ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼େ ବୋଲି ଯାହା କୁହାଯାଇଛି। ତେବେ ଆସନ୍ତାକାଲି, ମାନେ ଆଜି କଥା କହୁଛି, ଏଲ୍ପିଜି ଦର ହ୍ରାସ କି ବୃଦ୍ଧି ହେବ, ତାହା ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। ଯାହାକି ଯେଉଁ ବାକି ରହିଲା, ଯେଉଁ ଲେଖାଯାଇଛି, ଆପଣମାନଙ୍କୁ ମୁଁ କାଲି ନିଶ୍ଚିତ ଜଣେଇବି, ନହେଲେ ଆଜି ବି ଯଦି ଅପଡ଼େଟ୍ ଆସିବ ମୁଁ ଜଣେଇଦେବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ଆଜିକାଲି ଲୋକଙ୍କୁ ଟଙ୍କା ଟ୍ରାନ୍ସଫର୍ ପାଇଁ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁନି। ଘରେ ବସି ଲୋକ ମୋବାଇଲରେ ଏହି କାମ ଅତି ସହଜରେ କରିପାରୁଛନ୍ତି। ଏଥିପାଇଁ ଆଇଏମ୍ପିଏସ୍, ମୁଁ କ'ଣ କହିଥିଲି, ଆଇଏମ୍ପିଏସ୍ ଯେଉଁଟାକି ଟଙ୍କା ସାଙ୍ଗେ ସାଙ୍ଗେ ପଳାଏ, ଏକ ଉତ୍କୃଷ୍ଟ ମାଧ୍ୟମ। ଆସନ୍ତାକାଲି, ମାନେ ଆଜି କଥା କହୁଛି, ଏଥିରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ୟୁଜର୍ସ କେବଳ ରିସିଭରଙ୍କ ମୋବାଇଲ ନମ୍ବର, ମାନେ ଯେଉଁମାନେ ରିସିଭର ଥିବେ ତାଙ୍କ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟର ନାମ ଦେଇ ଆଇଏମ୍ପିଏସ୍ରେ ଟ୍ରାଞ୍ଜାକ୍ସନ୍ କରିପାରିବେ ବୋଲି ଯାହା ସୂଚନା ଦିଆଯାଇଛି। ଏଇଟା ହେଉଛି 2024 ବଜେଟ୍ର ମୁଁ ଆପଣମାନଙ୍କୁ କହୁଛି। ଯଦି ଆମେ ଦେଖିବା, National Payments Corporation of India ଅନୁଯାୟୀ ଏବେ ଲାଭାର୍ଥୀ ଏବଂ ଆଇଏମ୍ପିଏସ୍ କୋଡ଼୍ର ମଧ୍ୟ ଆବଶ୍ୟକତା ରହିବ ନାହିଁ ବୋଲି ଯାହା ସୂଚନା ମିଳିଛି। ଆଗରୁ ରହୁଥିଲା କୋଡ଼୍, ଏବେ ଆଉ ରହୁନି। ତ ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପୁରା ଟୋଟାଲି ଆଣିଛି। ପେନ୍ସନ୍ ଉପରେ ବି ଅଛି। ପେନ୍ସନ୍ ଫଣ୍ଡ ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାନୁଆରୀରେ ଏକ ମାଷ୍ଟର ସର୍କୁଲାର ଜାରି କରିଛନ୍ତି, ଯେଉଁଥିରେ ରାଷ୍ଟ୍ରୀୟ ପେନ୍ସନ୍, ଏଇଠି କ'ଣ ଲେଖା ଅଛି ଦେଖନ୍ତୁ। ଯେଉଁମାନେ ପେନ୍ସନ୍ ହୋଇକି ମାନେ ପାଗଳା ମିଳିଯାଉଥିଲେ, ବର୍ତ୍ତମାନ ସେ ପେନ୍ସନ୍ କଥା ଆସିଛି। ରାଷ୍ଟ୍ରୀୟ ପେନ୍ସନ୍ ପ୍ରଣାଳୀରେ ନିବେଶ ନେଇ ଦର୍ଶାଯାଇଛି। ଏଥିରେ ସ୍ପଷ୍ଟ କରାଯାଇଛି, ଗ୍ରାହକ କେବଳ ପ୍ରଥମ ଘର କିଣିବା ଏବଂ ନିର୍ମାଣ ପାଇଁ ଟଙ୍କା ଉଠାଇ ପାରିବେ ବୋଲି କୁହାଯାଇଛି। ଏହି ନିୟମ ଫେବୃଆରୀ 1 ତାରିଖରୁ ଆରମ୍ଭ କରାଯିବ। ତେବେ ଆଉ କ'ଣ ଅଛି ଦେଖନ୍ତୁ। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ସ୍ପଷ୍ଟ କରିଛନ୍ତି ଯେ ବିନା କେୱାଇସି ଥିବା ସମସ୍ତ ଫାସ୍ଟ୍ୟାଗ୍ 31 ଜାନୁଆରୀ ପରଠାରୁ ବନ୍ଦ କରାଯିବ। 7 କୋଟି ଫାସ୍ଟ୍ୟାଗ୍ ଜାରି କରାଯାଇଥିବା ବେଳେ ବର୍ତ୍ତମାନ 4 କୋଟି ଆକ୍ଟିଭ୍ ରହିଛି। ଏହାଛଡ଼ା 1.2 କୋଟି ନକଲି ଫାସ୍ଟ୍ୟାଗ୍ ବୋଲି ଯାହା ସୂଚନା ମିଳିଛି। ତେବେ ପିଏସ୍ପିର ସ୍ପେଶାଲ ଏଫ୍ଡି, ଯାହାକି ଧନଲକ୍ଷ୍ମୀ, 444 ଦିନ ଭାବେ ଜଣାଶୁଣା, ଏହାର ଅବଧି ବର୍ତ୍ତମାନ ଜାନୁଆରୀ 31ରେ ଶେଷ ହୋଇଛି। ବର୍ତ୍ତମାନ ଶେଷ ହୋଇଗଲାଣି। ପୂର୍ବରୁ ନଭେମ୍ବର 30ରୁ ଏହାକୁ ବୃଦ୍ଧି କରାଯାଇ 31 ଜାନୁଆରୀ 2024କୁ ବୃଦ୍ଧି କରାଯାଇଥିଲା। ଏହି ଏଫ୍ଡିର ଅବଧି 444 ଦିନ ଏବଂ ସୁଧହାର 7.4% ରହିଛି। ଧନଲକ୍ଷ୍ମୀ ଆପଣମାନେ ସମସ୍ତେ ଶୁଣିଥିବେ। ଏଥିସହ ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ହୋମ୍ ଲୋନ୍ରେ ରିହାତି ପ୍ରଦାନ କରୁଛି, ଯାହା 65 ବିପିଏସ୍ ପର୍ଯ୍ୟନ୍ତ କମ୍ ସୁଧରେ ଲୋନ୍ ଅଫର୍ ପ୍ରଦାନ କରାଯାଉଛି। ହୋମ୍ ଲୋନ୍ରେ ପ୍ରୋସେସିଂ ଫିସ୍ ଏବଂ ରିହାତିର ଶେଷ ତାରିଖ 31 ଜାନୁଆରୀ 2024 ରହିଛି, ମାନେ ଅଲରେଡ଼ି ପଳେଇଲାଣି, ବର୍ତ୍ତମାନ ଆଉ ମିଳିବ ନାହିଁ। ସେହିପରି ଭାରତୀୟ ରିଜର୍ଭ ବ୍ୟାଙ୍କ ଫେବୃଆରୀ, ମାନେ 2023-24 ଆର୍ଥିକ ବର୍ଷ ଶେଷ ଗୋଲ୍ଡ ବଣ୍ଡ କିସ୍ତି ପ୍ରଦାନ କରାଯିବ। ଏସ୍ଜିବି ଏବଂ 2023-24 ସିରିଜ୍ 4 ଏବଂ 12 ଫେବୃଆରୀ, ମାନେ 4 ତାରିଖ ଏବଂ 12।
ଯେଉଁ ଅଛି, 12 ଫେବୃଆରୀ ଆଗକୁ ଯେଉଁ ଆସୁଛି, ଖୋଲାଯାଇ 16 ଫେବୃଆରୀ ବନ୍ଦ କରାଯିବ ବୋଲି କୁହାଯାଉଛି। ଏହା ପୂର୍ବରୁ 18 ଡିସେମ୍ବରରେ ଖୋଲାଯାଇଥିଲା ଏବଂ 22 ଡିସେମ୍ବରରେ ବନ୍ଦ କରାଯାଇଥିଲା। ଏହି କିସ୍ତି ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ବର୍ତ୍ତମାନ ତାର ଯେଉଁ ସୁନାର ଇସ୍ୟୁ ଦରଦାମ ଗ୍ରାମ ପିଛା 6122 ଟଙ୍କା ନିର୍ଦ୍ଧାରିତ କରିଛନ୍ତି। ସେହି ଅନୁସାରେ ଆପଣମାନେ ତୈୟାର ହେଇଯାଆନ୍ତୁ। ଯାହା ବି କିଣାବିକା କରୁଛନ୍ତି, ଆପଣମାନେ ନିହାତି ଭାବରେ ଏଇଟା ଜାଣିବା ଦରକାର। ୟା ପରେ ବି ବଜେଟରେ ଯାହା ବି ଅଧିବେଶନରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।